ଆସିଲା ସବୁଠାରୁ ବଡ଼ ଖବର, ମୋଦି ସରକାର ନୂଆ ଘୋଷଣା, ଏବେ ମାତ୍ର 328 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ମାନେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଆପଣଙ୍କୁ ମିଳିବ 328 ଟଙ୍କାରେ। କେଉଁମାନେ ହେବେ ଲାଭବାନ, ଆସନ୍ତୁ ଜାଣିବା। ତେବେ ଏହା ହେଉଛି ମୋଦି ସରକାରଙ୍କର ନୂଆ ଯୋଜନା। ଏ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ମୋଦି ସରକାର ସବୁବେଳେ କିଛି ନା କିଛି ନୂଆ ଯୋଜନା ଘୋଷଣା କରିବାରେ ଲାଗି ପଡ଼ିଛନ୍ତି। ସେଥିରେ ଲୋକଙ୍କ ପାଇଁ ଅନେକ ସୁବିଧା ମଧ୍ୟ ଉପଲବ୍ଧ କରିଛନ୍ତି। ଏଥର ମୋଦି ସରକାର ଏଲପିଜି ସିଲିଣ୍ଡର ବ୍ୟବହାର କରିବା ପାଇଁ ବଡ଼ ଖୁସି ଖବର ଦେଇଛନ୍ତି। ଉତ୍ତରପ୍ରଦେଶ ସରକାର ଉଜ୍ଜଳା ଯୋଜନା ଅନ୍ତର୍ଭୁକ୍ତ ମହିଳାଙ୍କ ପାଇଁ ଏହି ଖୁସି ଖବର ଆଣିଛନ୍ତି, କାରଣ ସେମାନଙ୍କୁ ଅତି କମ ଦରରେ ଗ୍ୟାସ୍ ସିଲିଣ୍ଡର ଦେବାକୁ ଯାଉଛନ୍ତି ସରକାର। ତେବେ ଉଜ୍ଜଳା ଯୋଜନା ଅନ୍ତର୍ଭୁକ୍ତ ମହିଳାଙ୍କୁ ମାତ୍ର 328 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ। କେବଳ ଏତିକି ନୁହେଁ, ଏହା ସହିତ ମୋଦି ସରକାର ଆପଣଙ୍କ ଘର ପର୍ଯ୍ୟନ୍ତ ଗ୍ୟାସ୍ ପାଇପଲାଇନ ବିଛାଇବାକୁ ଯାଉଛନ୍ତି। ଏହାଦ୍ୱାରା ଲୋକଙ୍କୁ ଗ୍ୟାସ୍ ସିଲିଣ୍ଡର ବୋଝରୁ ମୁକ୍ତି ତ ମିଳିବ, ତା ସହିତ ସେମାନଙ୍କୁ ଅଧିକ ସୁବିଧା ମଧ୍ୟ ମିଳିବ। ଏହି ଯୋଜନା ପାଇଁ କାମ ଏବେ ଆରମ୍ଭ କରାଯିବ। ଏହା ସହିତ ଆମକୁ ବିଶ୍ୱାସ ଅଛି କି ଜଲ୍ଦି ହିଁ ସରକାର ଏହି ସୁବିଧାକୁ ପୁରା ଭାରତରେ ଉପଲବ୍ଧ କରାଇବେ। ଯଦି ଏହି ଯୋଜନା ସଫଳ ହୁଏ, ତାହେଲେ ଲୋକଙ୍କୁ ଗ୍ୟାସ୍ ପାଇପଲାଇନରେ ହିଁ ଗ୍ୟାସ୍ ମିଳିବ ଏବଂ ସିଲିଣ୍ଡର ପାଇଁ ଲାଇନ୍ ଲଗାଇବା ପାଇଁ ଜରୁରୀ ପଡ଼ିବ ନାହିଁ ବୋଲି ଜଣାପଡ଼ୁଛି। ତେବେ ଏହି ସୁବିଧାଟି ବର୍ତ୍ତମାନ ଉତ୍ତରପ୍ରଦେଶ ସରକାର ଉଜ୍ଜଳା ଯୋଜନା ଯେଉଁ ସ୍ତ୍ରୀ ଲୋକମାନଙ୍କ ପାଇଁ ଉଜ୍ଜଳା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେହି ମହିଳାମାନଙ୍କୁ ଏହି ଖୁସି ଖବର ରହିଛି। କିନ୍ତୁ ଆଗକୁ ଏହି ଖବରଟି ବା ଏହି ଘୋଷଣାଟି ସାରା ଭାରତ ବର୍ଷରେ ହେବ ବୋଲି ଆଶା କରାଯାଉଛି। ତେବେ ଆପଣମାନଙ୍କୁ ମୋଦି ସରକାରଙ୍କର ଏହି ଘୋଷଣାଟି କିପରି ଲାଗିଛି ବା ଏହି ଯୋଜନାଟି କେତେ ମାତ୍ରାରେ ଆପଣ ଖୁସି ଅଛନ୍ତି, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।